ବିଜୟ ଧାରା ଅବ୍ୟାହତ। ପୌର ପରିଷଦ ନିର୍ବାଚନରେ ଏକତରଫା ବିଜୟ ପରେ ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ସଫଳତା। ପୌର ଉପାଧ୍ୟକ୍ଷ ନିର୍ବାଚନରେ 105ରୁ ବିଜେଡି 91। 105 ପୌର ପରିଷଦ ଏବଂ କଟକ ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ ଶେଷ ହୋଇଛି। କଟକ ମହାନଗର ନିଗମ ଡେପୁଟି ମେୟର ଭାବରେ ବିଜେଡି ପ୍ରାର୍ଥୀ ଦମୟନ୍ତୀ ମାଝୀ ବିଜୟୀ ହୋଇଛନ୍ତି। ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବିପୁଳ ବିଜୟୀ ହୋଇଛି। ଦଳର ପ୍ରାର୍ଥୀମାନେ ପାଖାପାଖି 90% ସ୍ଥାନରେ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ବିଜେପି ମାତ୍ର 7, କଂଗ୍ରେସ 3ଟିରେ ଉପାଧ୍ୟକ୍ଷ ପଦ ହାସଲ କରିବାରେ ସଫଳ ହୋଇଛି। ଚାରିଟି ସହର ପାରାଦୀପ, ଦଶପଲ୍ଲା, ଗୁଣପୁର ଏବଂ କୋଟପାଡ଼ ଏନ୍ଏସିରେ ସ୍ଥାନୀୟ ପ୍ରାର୍ଥୀ, ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବିଜୟ ଧାରା ଅବ୍ୟାହତ ରହିଛି। ପୌର ପରିଷଦ ନିର୍ବାଚନ ପରେ ବିଜୟ ପରେ ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ବାଜିମାତ କରିଛି ବିଜେଡି। ପ୍ରୀତିକାନ୍ତ।
ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଯେଭଳି ଭାବରେ ବିଜୟ ଧାରା ବିଜୁ ଜନତା ଦଳ ରହିଛି, ଗତକାଲି ଯୋଉ ପୌର ଅଧ୍ୟକ୍ଷ ଉପାଧ୍ୟକ୍ଷ ନିର୍ବାଚନ ଥିଲା, ସେଥିରେ ମଧ୍ୟ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିଛି। କାରଣ 105 ଯୋଉ ପୌର ପରିଷଦ ରହିଛି, ଉପାଧ୍ୟକ୍ଷ ପଦବୀ ପଦରୁ 95ରୁ ଅଧିକ ଆସନରେ ବିଜୁ ଜନତା ଦଳ ବିଜୟ ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ବିଜୟ ଧାରା ବା ଜାରି ରହିଛି, ତା ବର୍ତ୍ତମାନ ଯୋଉ ଗତକାଲି ଯୋଉ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଗତକାଲି ଡେପୁଟି ମେୟର ଯଦି ଦେଖିବା, ତିନୋଟି ଯୋଉ ମହାନଗର ନିଗମ ରହିଛି, କଟକରେ ନିର୍ବାଚନ ସରିଛି, ବିଜୁ ଜନତା ଦଳ ବିଜୟ ହେଇଛି। ଆଜି ବ୍ରହ୍ମପୁର ରହିଛି, ତା ସହିତ ଆସନ୍ତାକାଲି ଭୁବନେଶ୍ୱର ଡେପୁଟି ମେୟର ମଧ୍ୟ ନିର୍ବାଚନ ହବ ରହିଛି। ତ ସେ ଦୃଷ୍ଟିରୁ ଡେପୁଟି ମେୟର ରାଜଧାନୀରେ କିଏ ହବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ଆଗରୁ ଯୋଉମାନେ ଏକାଧିକ ଥର କର୍ପୋରେଟର ହେଇଛନ୍ତି, ସେମାନେ ବହୁତ ତାଙ୍କ ଭିତରୁ ବହୁତ ଆଶାୟୀ ରହିଛନ୍ତି। କିନ୍ତୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ଦୂରଦୃଷ୍ଟି ରହିଛି, ଆଉ ତା ସହିତ ଯେଭଳି ଭାବରେ ଉଚ୍ଚ ଶିକ୍ଷିତା ମହିଳା, ତା ସହିତ ଯୋଉମାନେ ସାଧାରଣ ମାନେ ଆସିଛନ୍ତି ସାଧାରଣରୁ, ସେଭଳି ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ପଦପଦବୀରେ ଦଉଛନ୍ତି। ଆପଣ ଦେଖିଲେ ଜିଲ୍ଲା ପରିଷଦରେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଗଲା। ତ ସେ ଦୃଷ୍ଟିରୁ ବର୍ତ୍ତମାନ ରାଜଧାନୀ ଯୋଉ ଡେପୁଟି ମେୟର କିଏ ହବ ଭୁବନେଶ୍ୱର ମହାନଗର ନିଗମ, ତାକୁ ନେଇକି ମଧ୍ୟ ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଖୁବ ଶୀଘ୍ର ସେ ବାବଦରେ ହୁଏତ ସ୍ପଷ୍ଟ ସୂଚନା ଆସିପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।